ଭାଇମାନେ ଛିଡ଼ା ହେବେ।
ନୂଆପଡ଼ା ଜିଲ୍ଲା ସଦର ସିନାପାଲିରେ ଶ୍ରୀରାମ ପୂଜା କମିଟି ନେତୃତ୍ୱରେ ଶ୍ରୀରାମ ନବମୀ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ଶ୍ରୀରାମ ଛକରେ ଶ୍ରୀରାମଙ୍କ ପ୍ରତିଛବିକୁ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ କର୍ତ୍ତା ଭାବେ ସୁଶୀଲ କୁମାର ଯୋଶୀ ଓ ତାଙ୍କ ଧର୍ମପତ୍ନୀ ରୀତାଞ୍ଜଳି ଯୋଶୀ ଓ ପୂଜକ ଭାବରେ ଜଗତାନନ୍ଦ ଦାସ କାର୍ଯ୍ୟ ତୁଲାଇଥିଲେ। ପରେ ଶ୍ରୀରାମ ଛକରୁ ଏକ ବିରାଟ ଶୋଭାଯାତ୍ରା ବାହାରି ତ୍ରିନାଥ ଛକ, ବସଷ୍ଟାଣ୍ଡ, ରାବଣ ଛକ, ଜଗନ୍ନାଥ ଛକ, ଗାୟତ୍ରୀ ଛକ ପରିକ୍ରମା ସମୟରେ ଜୟ ଶ୍ରୀରାମ ଧ୍ୱନିରେ ସିନାପାଲି ସହର ଥରି ଉଠିଥିଲା। ଏଥିରେ ସିନାପାଲି ଶ୍ରୀରାମ କମିଟିର ସଭାପତି ପ୍ରଶାନ୍ତ କୁମାର ନାୟକ, ବନବିହାରୀ ମେହେର, ପୁଷ୍ପା ନାୟକ, ଭାନୁମତୀ ମେହେର, ଦମୟନ୍ତୀ ମେହେର, ପୁଷ୍ପଲତା ମେହେର, ଗୀତା ମେହେର, ମିଥିଳା ମେହେର, ସସ୍ମିତା ସାଗର, ପୀୟୁଷ ପଟେଲ, ହ୍ୟାପି ଅଗ୍ରୱାଲ, ଲକି ମେହେର, ଇଲୁ ସୋନି, ଗଣେଶ ସାଗର, ସନ୍ତୋଷ ନାୟକ, ବନ ମେହେର, କାହ୍ନୁଚରଣ ସାଗର, ସୁରେଶ ସାଗର, ସୁଶାନ୍ତ କୁମାର ନାୟକ, ଲବ ମେହେରଙ୍କ ସମେତ ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ଶ୍ରୀରାମ ଭକ୍ତ ଅଂଶଗ୍ରହଣ କରିଥିଲେ। ଏଥିରେ ସିନାପାଲି ପୋଲିସ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ ଓ ବିଶେଷ ସହଯୋଗ କରିଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଭାଇମାନେ ଛିଡ଼ା ହେବେ।